ଭୋଜପୁରୀ ସୁପରଷ୍ଟାର ଏବଂ ଗାୟକ ପବନ ସିଂହ ପ୍ରାୟତଃ ବିବାଦରେ ଘେରି ରହିଥାନ୍ତି। ନିକଟରେ ତାଙ୍କର ଗାୟିକା ଅଞ୍ଜଳି ରାଘବଙ୍କ ସହିତ ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଏକ ଅଜବ ଢଙ୍ଗରେ ଅଭିନେତ୍ରୀଙ୍କ ଅଣ୍ଟାକୁ ଛୁଇଁଛନ୍ତି। ଅଞ୍ଜଳି ମଧ୍ୟ ପବନଙ୍କ ଏହି କାର୍ଯ୍ୟରେ ଅସହଜ ଅନୁଭବ କରୁଛନ୍ତି। ଗୀତ ରିଲିଜ୍ ଇଭେଣ୍ଟରେ ଅଭିନେତାଙ୍କ ଅଶ୍ଳୀଳ ହରକତ। ହିରୋଇନ୍ ଗୀତ ପ୍ରମୋସନ ଇଭେଣ୍ଟରେ ଜନତାଙ୍କ ସହ କଥା ହେବା ବେଳେ ଅଭିନେତା ବାରମ୍ବାର କରିଥିଲେ ଅଶ୍ଳୀଳ ହରକତ। ଆଉ ଘଟଣା ହାଟରେ ପଡ଼ି ଘାଟରେ ଗଡ଼ିବା ପରେ ଏବେ ଭୋଜପୁରୀ ଇଣ୍ଡଷ୍ଟ୍ରିରୁ ସନ୍ନ୍ୟାସୀ ନେଲେ ଅଭିନେତ୍ରୀ। ଭୋଜପୁରୀ ଷ୍ଟାର ପବନ ସିଂ ଅଭିନେତ୍ରୀ ଅଞ୍ଜଳି ରାଘବଙ୍କୁ ଭୁଲ ଉଦ୍ଦେଶ୍ୟରେ ଭୁଲ ସ୍ଥାନରେ ହାତ ମାରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ଏହି ଭିଡ଼ିଓକୁ ନେଇ ମୁହଁ ଖୋଲିଛନ୍ତି ଅଭିନେତ୍ରୀ। ପବନ ସିଂହଙ୍କ ଏଭଳି କାମକୁ ନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ଅଞ୍ଜଳି। କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଏକ ଭିଡ଼ିଓ ବହୁତ ଜୋରରେ ଭାଇରାଲ ହେଉଥିଲା। ଏ ଭିଡ଼ିଓ ପବନ ସିଂହ ଏବଂ ଅଞ୍ଜଳି ରାଘବଙ୍କ ଇଭେଣ୍ଟର ଥିଲା। ଅଞ୍ଜଳି ଫ୍ୟାନ୍ସଙ୍କ ସହ କଥା ହେବା ବେଳେ ଅଞ୍ଜଳିଙ୍କ ଅଣ୍ଟାରେ ବାରମ୍ବାର ହାତ ମାରୁଥିଲେ ପବନ। ପବନ ସିଂହଙ୍କ ଏଭଳି କାର୍ଯ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ୟୁଜର ଅଭିନେତାଙ୍କୁ ନାନା କଥା କହୁଥିବା ବେଳେ ଅଭିନେତ୍ରୀଙ୍କର ମଧ୍ୟ କହିଛନ୍ତି, ଯେଉଁଥିପାଇଁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏନେଇ ମୁହଁ ଖୋଲିଛନ୍ତି ଅଞ୍ଜଳି। ଭିଡ଼ିଓରେ ଅଞ୍ଜଳି କହିଛନ୍ତି, ମୁଁ ଏଭଳି ଭିଡ଼ିଓ ଦେଖି 2 ଦିନ ହେବ ବହୁତ ଚିନ୍ତାରେ ଅଛି। ମୋତେ ଲାଗିଥିଲା ଲକ୍ଷ୍ନୌ ଇଭେଣ୍ଟରେ ହୋଇଥିବା ଘଟଣା 2-3 ଦିନ ଭିତରେ ଠିକ୍ ହୋଇଯିବ। ଅନେକ ଲୋକ ମଧ୍ୟ ପ୍ରଶ୍ନ କରୁଛନ୍ତି, କାହିଁକି ଏଭଳି ଘଟଣାରେ ମୁଁ ମୁହଁ ଖୋଲିଲିନି, ସେଠି କିଛି କହିଲିନି। ନିଜ ଭିଡ଼ିଓରେ ଅଞ୍ଜଳି କହିଛନ୍ତି, ଯେତେବେଳେ ଇଭେଣ୍ଟ ଶେଷ ହେଲା, ଆମେ ଡିନର ସାରି ଘରକୁ ଆସିଯାଇଥିଲୁ। ଘରେ ପହଞ୍ଚିବା ପରେ ଜାଣିବାକୁ ପାଇଲି ଘଟଣା ବହୁତ ବଢ଼ିଗଲାଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।